ନମସ୍କାର friend, welcome to Pattnaik Studies channel. ମୁଁ ପିକେ ପଟ୍ଟନାୟକ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଚାପ୍ଟର ନମ୍ବର ଆଜି 4 ଆଲୋଚନା କରିବା, ପରମାଣୁ ଗଠନ। ଦେଖ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆପଣମାନଙ୍କ ପାଇଁ। ଏହାର ତୃତୀୟ ଚାପ୍ଟର ମୁଁ ପଢ଼ିଥିଲି, ପରମାଣୁ ଆଉ ଅଣୁ ବିଷୟରେ ମୁଁ ପଢ଼ିଥିଲି। ତ ଇଏ ଯେଉଁ ନେକ୍ସଟ ଚାପ୍ଟରଟା ଆସୁଛି ଆପଣଙ୍କର ପରମାଣୁ ଗଠନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଆପଣମାନେ ଏଇଠି ମଡ଼େଲ ଜାଣିବେ ଯେ ଆକ୍ଚୁଆଲି କିଭଳି ପରମାଣୁ ଗଠିତ ହେଇକି ଅଛି ବା ପରମାଣୁ କିଭଳି ଷ୍ଟ୍ରକ୍ଚର ଅଛି, ତାକୁ ହିଁ ଜାଣିବେ। ତ କେଉଁ ବୈଜ୍ଞାନିକମାନେ ପ୍ରଥମେ ଦେଇଥିଲେ ଆଉ କିଭଳି ତାକୁ ଦେଇଥିଲେ, ସେ ଜିନିଷ ଜାଣିବେ। ଏଇ ଜିନିଷଟା ବୁଝିଲା ପରେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଇଲେକ୍ଟ୍ରନ୍ ସଂରଚନା ଠିକ୍ଠାକ୍ ବୁଝିସାରିଲେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଜ୍ୟତା, ଯେତେ ବି କେମିକାଲ ରିଆକ୍ସନ୍ ସବୁ ଆପଣଙ୍କୁ ହେଲ୍ପ କରିବ, ବୁଝିପାରିଲେ? ତ ବାହ୍ୟତମ କକ୍ଷ ଏସବୁ ଜିନିଷ ଆପଣ ଟିକେ ଜାଣିବେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ତ ଆପଣମାନଙ୍କ କାମ ହେଲା ପୁରା ଧ୍ୟାନ ସହକାରେ ପୁରା ଭିଡ଼ିଓଟାକୁ ଦେଖିବେ ଏବଂ ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF ପାଇଁ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ, ସବୁକିଛି ସେଠି ପାଇପାରିବେ ଏବଂ ଚାଟ୍ ମଧ୍ୟ କରିପାରିବେ ଏବଂ ଅନ୍ୟାନ୍ୟ ଗ୍ରୁପ୍ ବା ଅନ୍ୟାନ୍ୟ ଲିଙ୍କରେ ଆପଣ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହେଲ୍ପ କରିବ। ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କୁ ମୁଁ କହିଥିଲି ଯେ ଡାଲ୍ଟନ୍, ସେଇ ପ୍ରିଭିୟସ୍ ଆପଣଙ୍କର ଭିଡ଼ିଓରେ ଅଛି ବା ପ୍ରିଭିୟସ୍ ଚାପ୍ଟର ଅଛି। ଡାଲ୍ଟନ୍ କହିଲେ ଯେ ପରମାଣୁ ହେଉଛି ସବୁଠୁ କ୍ଷୁଦ୍ରତମ, ଏହାକୁ ଆଉ ଅବିଭାଜ୍ୟ, ମାନେ ଏହାକୁ ଆଉ ଛୋଟ ଛୋଟ କରିହେବ ନାହିଁ। ଇଏ ଲାଷ୍ଟ ହେଲା, ପରମାଣୁ ହେଲା ଲାଷ୍ଟ ଆପଣଙ୍କର। କିନ୍ତୁ ତାପରେ ଯେଉଁଟାକି 19ବିଂଶ ଶତାବ୍ଦୀ ବେଳକୁ ବୈଜ୍ଞାନିକମାନେ ଚଲେଇଲେ ଗବେଷଣା, ସବୁବେଳେ ଚାଲିଛି, ତ ନୂଆ ନୂଆ କଥା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ 19ବିଂଶ ଶତାବ୍ଦୀ ବେଳକୁ ବୈଜ୍ଞାନିକମାନେ ଦେଖିଲେ ଯେ ନାଇଁ, ପରମାଣୁ ଆଉ ସବୁଠୁ ସାନ ବା ଅବିଭାଜ୍ୟ ନୁହେଁ। ମାନେ ଦେଖିଲେ ବୈଜ୍ଞାନିକମାନେ ଯେ ଇଏକୁ ଆହୁରି ମାନେ ଆହୁରି ଅଲଗା ଅଲଗା କରିହେବ, ଏହାକୁ ଆହୁରି ଅଲଗା ଅଲଗା କରିହେବ, ଯେଉଁଟାକି ଅବପରମାଣୁ ସବୁ ଆସିବ ବା ସବ୍ ଆଟମିକ୍ ପାର୍ଟିକଲ୍ ସବୁ ଆସିବ, ବୁଝିପାରିଲେ? ଏଇଟା ବୈଜ୍ଞାନିକମାନେ କହିଲେ। ତ ଯେଉଁ ଧାରଣା ଆପଣ ଦେଇଥିଲେ ଡାଲ୍ଟନ୍, ସେ ଡାଲ୍ଟନଙ୍କ ଧାରଣା ବର୍ତ୍ତମାନ ଭୁଲ ହେଇଗଲା। ଅର୍ଥାତ୍ ତାକୁ ବର୍ତ୍ତମାନ ବୈଜ୍ଞାନିକମାନେ କ୍ୟାନସେଲ୍ କଲେ ଏବଂ କହିଲେ ଯେ ନାଇଁ ନାଇଁ, ଏବେ ଆମେ ପରମାଣୁକୁ ଭାଗ କରିପାରିବା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏଇଭଳି ସବୁ ମାନେ ସବ୍ ଆଟମିକ୍ ପାର୍ଟିକଲ୍ସ ଆମେ ପାଇଲୁ। ତେଣୁ ତା ସହିତ ପରମାଣୁ କିଭଳି ସଜା ହେଇକି ଅଛି ବା ଇଲେକ୍ଟ୍ରନ୍ ଗୁଡ଼ିକ ବା ଯେଉଁ ଜିନିଷ ଆମେ ଅଧିକା ଜିନିଷ ସବୁ ଅଛି ସେଗୁଡ଼ା କିଭଳି ସଜା ହେଇଛି, ତ ତା ବିଷୟରେ ମଧ୍ୟ ବୈଜ୍ଞାନିକମାନେ ଆଲୋଚନା କଲେ ଏବଂ ମଡ଼େଲ ଦେଲେ। ଏବଂ ସେଇ ଜିନିଷଟା ଆମେ ଜାଣିବା ଯେ ପରମାଣୁ କିଭଳି ମଡ଼େଲ ଅଛି ବା କିଭଳି ତା ଭିତରେ ସବୁ ସବ୍ ଆଟମିକ୍ ପାର୍ଟିକଲ୍ ଗୁଡ଼ା କିଭଳି ସଜେଇକି ଅଛନ୍ତି, ତାକୁ ଆମେ ଜାଣିବା। ଏ ବିଷୟରେ ଆମେ ଜାଣିବା। ପ୍ରଥମ କଥା ଲେଖା ହେଇଛି ତାପରେ ପଦାର୍ଥରେ ଚାର୍ଜିତ କଣିକା, ଅର୍ଥାତ୍ ଚାର୍ଜ ପାର୍ଟିକଲ୍ ଇନ୍ ମ୍ୟାଟର। ପ୍ରତ୍ୟେକ ପଦାର୍ଥ ଭିତରେ ଚାର୍ଜ ଅଛି ବୋଲି ସେ କହୁଛନ୍ତି। ଅର୍ଥାତ୍ କିଏ ଚାର୍ଜ ଅଛି ନା ଆଇଦର ପଜିଟିଭ୍, ନେଗେଟିଭ୍, ନନ୍ ନ୍ୟୁଟ୍ରାଲ୍ ଥିବ। ତିନିଟା ଚାର୍ଜ ଭିତରୁ ଯେଉଁଟା ଥିବ। ମେନଲି ପଜିଟିଭ୍, ନେଗେଟିଭ୍ ହେଲା ଆପଣ ଇମ୍ପୋର୍ଟାଣ୍ଟ ଚାର୍ଜ, ନ୍ୟୁଟ୍ରାଲ୍ ହେଲେ କିଛି ଆବଶ୍ୟକ ନାହିଁ, ଆପଣ ଜାଣିବା। ସେ କହୁଛି ମୁଣ୍ଡ ବାଳ ଯେତେବେଳେ ଆପଣ କିଛି ପାନିଆରେ ମାନେ କୁଣ୍ଡୁଛନ୍ତି ବା ଆପଣ ମୁଣ୍ଡକୁ ଯେତେବେଳେ ପାନିଆରେ କୁଣ୍ଡଉଛନ୍ତି, ସେତେବେଳେ କ'ଣ କରିବେ ନା ସେ ପାନିଆକୁ ନେଇ ଛୋଟ କାଗଜ ଉପରେ ଯଦି ରଖିବେ, ଛୋଟ ଛୋଟ କାଗଜକୁ ସେ ଆକର୍ଷଣ କରିବ। ଅର୍ଥାତ୍ ଏଠି ଗୋଟେ ଚାର୍ଜ ହେଲା, ସେଇଟାକୁ ସେ କହୁଛନ୍ତି ଗୋଟେ ପ୍ରକାର ଯେ ଏଠି ଚାର୍ଜ ହେଇଗଲା, ଆମର ପାନିଆଟା ଗୋଟେ ଚାର୍ଜ ହେଲା ଏବଂ ଶୁଖିଲା କାଗଜକୁ ମାନେ ଆକର୍ଷଣ କଲା। ନେକ୍ସଟ ଗୋଟେ ପରୀକ୍ଷା ମଧ୍ୟ କହିଛନ୍ତି ଯେ କାଚ ଦଣ୍ଡକୁ ଯଦି ଆପଣ ସିଲ୍ କନାରେ ଘଷାଯିବ, ସିଲ୍ କନାରେ, ତାହେଲେ ଦଣ୍ଡଟି ପୁରା ପୁରା ଆପଣ କ'ଣ ନା ଗୋଟେ ପ୍ରକାର ଚାର୍ଜ ହେଇଯିବ ଏବଂ ଯଦି ଫୁଙ୍କା ବେଲୁନ ପାଖକୁ ନିଆବ, ତାହେଲେ ବେଲୁନକୁ ମଧ୍ୟ ସେ ଆକର୍ଷଣ କରି ତାକୁ ଫଟେଇଦେବ। ଏଇଭଳି ସେ କହୁଛି। ତ ଚାର୍ଜ ମଧ୍ୟ ହେଉଛି ନା ଏଇ ତାହେଲେ କହିବା କଥା ଯେ ଯେକୌଣସି ପଦାର୍ଥ ଭିତରେ କିଛି ଚାର୍ଜିତ ପାର୍ଟିକଲ୍ ଅଛନ୍ତି, ତ ସିଏ ଚାର୍ଜ ବଢ଼ିଗଲାକୁ ଚାର୍ଜ ହେଇଯାଉଛି, ଚାର୍ଜ କମିଗଲେ ଚାର୍ଜ ଡାଉନ୍ ହେଇଗଲା, ଆଇଦର ନର୍ମାଲ୍ ରହୁଛି। ତେଣୁ ସିଏ କହୁଛି ଯେକୌଣସି ପଦାର୍ଥ ଆମେ ଦେଖୁଛେ, ତାହେଲେ ସେ ପଦାର୍ଥଟା ଗୋଟେ ପ୍ରକାର ନ୍ୟୁଟ୍ରାଲ୍ ଅବସ୍ଥାରେ ଅଛି। ଆମେ ଯଦି ୟାକୁ ଘଷି ଦେବା ଦ୍ୱାରା ଏହା ଦ୍ୱାରା ଗୋଟେ ଚାର୍ଜ ପରିମାଣ ସୃଷ୍ଟି ହେଇଯାଉଛି ଏବଂ ଏଇ ଚାର୍ଜଟା ଆପଣଙ୍କୁ ଅନ୍ୟ ଜିନିଷ ଆକର୍ଷଣ କରୁଛି। ଯେଉଁ ଚାର୍ଜଟା ହେଉଛି ବା ଯାହା ପାଇଁ ସେ ହେଉଛି, ସେଇ ଜିନିଷଟାକୁ ବର୍ତ୍ତମାନ ଖୋଜିବା ବା ସେଇଟାକୁ ସବ୍ ଆଟମିକ୍ ପାର୍ଟିକଲ୍ ତାକୁ କୁହାହେଉଛି। ତ ତାକୁ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଆପଣଙ୍କର ଇଲେକ୍ଟ୍ରନ୍। ମନେ ରଖନ୍ତୁ ଇଲେକ୍ଟ୍ରନ୍। ମୁଁ ଇଲେକ୍ଟ୍ରନ୍ ପାଇଁ ସର୍ଟକଟ୍ ଗୋଟେ ୱାର୍ଡ଼ ଲେଖିଛି ଇଟି। ଇ ହେଲା ଇଲେକ୍ଟ୍ରନ୍, ଟି ହେଲା ଟମସନ୍, ମନେ ରଖିବେ। ଅର୍ଥାତ୍ ଯେଉଁ ବୈଜ୍ଞାନିକ ଏଟା ଡେଭଲପ୍ କରିଥିଲେ ବା ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ, ତାକୁ ନାଁକୁ ମନେ ରଖିବେ। ମୁଁ ଇଟି ଲେଖିଛି ନା 1857 ବେଳକୁ ଜେ ଜେ ଟମସନ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ପରମାଣୁର ମୌଳିକ କଣିକାକୁ ସେ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ପାଇଥିଲେ କ'ଣ ନା ଗୋଟେ ବିଯୁକ୍ତ ଚାର୍ଜ, ଯାହାର ନାମ ଦେଇଥିଲେ ସେ ଇଲେକ୍ଟ୍ରନ୍। ମନେ ରହିଲା? କିଏ ତାହେଲେ ବାହାର କରିଥିଲେ ବା ଆପଣଙ୍କର ଇଟିକୁ ଆପଣ କିଏ ବା ଇଲେକ୍ଟ୍ରନ୍କୁ ଆପଣ କିଏ ବାହାର କରିଥିଲେ ନା ଇଟି ଅର୍ଥାତ୍ ଇଲେକ୍ଟ୍ରନ୍ ଟମସନ୍। ମୁଁ ସେମିତି ସର୍ଟକଟ୍ରେ ଲେଖି ପିଜି ଏଠି ଲେଖିଛି, ଅର୍ଥାତ୍ ପ୍ରୋଟନ୍ ଗୋଲ୍ଡଷ୍ଟାଇନ୍ ବାହାର କରିଥିଲେ। ଏମିତି ସବୁ ସର୍ଟକଟ୍ ମୁଁ ଲେଖିଛି ଆପଣ ମନେ ରଖିବା ପାଇଁ, ଇଟି ପିଜି। ତ ଯେଉଁ ଇଲେକ୍ଟ୍ରନ୍ ସେ ଆବିଷ୍କାର କଲେ କିଏ ଆପଣଙ୍କର ଜେ ଜେ ଟମସନ୍, ସେଇଟା ହେଲା ଆପଣ ନେଗେଟିଭ୍ ଚାର୍ଜ। ମନେ ରଖିବେ, ଇଲେକ୍ଟ୍ରନ୍ ସବୁବେଳେ ଚାର୍ଜ ହେଲା ଆପଣଙ୍କ ନେଗେଟିଭ୍। ଆପଣ ତିନିଟା ଜିନିଷ ମନେ ରଖନ୍ତୁ, ମୁଁ ଆଉଥରେ କହିଦେଉଛି ଆଗୁଆ ଆପଣଙ୍କୁ। ଯେକୌଣସି ପଦାର୍ଥ ବା ଯେକୌଣସି ପରମାଣୁ ଆପଣ ପାଇବେ, ସେଥିରେ ତିନିଟା ଜିନିଷ ନିହାତି ପାଇବେ। ଗୋଟେ ହେଲା ଇଲେକ୍ଟ୍ରନ୍, ଆଉ ଗୋଟେ ହେଲା ପ୍ରୋଟନ୍, ଆଉ ଗୋଟେ ହେଲା ନ୍ୟୁଟ୍ରନ୍, ବୁଝିପାରିଲେ? ନ୍ୟୁଟ୍ରନ୍ଟା ଏକ୍ସଟ୍ରା କିଛି ଆପଣଙ୍କ ସେଇଥିରେ କମ୍ ବ୍ରେନ୍ ଖଟିବ, କିନ୍ତୁ ଇଲେକ୍ଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ଟା ସବୁବେଳେ ମାଇନସ୍ ଚାର୍ଜ ଏବଂ ଆପଣଙ୍କର ପ୍ରୋଟନ୍ଟା ସବୁବେଳେ ପଜିଟିଭ୍ ଚାର୍ଜ। ଅର୍ଥାତ୍ ଏ ଦୁଇ ଜଣଙ୍କର ଭାଗ ସବୁବେଳେ ସମାନ ଥିବ। ଇଏ ଯଦି 5 ଥିବ, ଇଏ ବି 5 ଥିବ, ଦେଲେ ଇଏ ନ୍ୟୁଟ୍ରାଲ୍ ଅବସ୍ଥାରେ ଥିବ। ଆଉ ମଝିରେ କ'ଣ ଥିବ ନା ନ୍ୟୁଟ୍ରନ୍।
ହେଲା, ଯେଉଁ ପଦାର୍ଥର ବସ୍ତୁତ୍ୱ କାଢ଼ିବା କିମ୍ବା ଅନ୍ୟ ଜିନିଷ ଆମେ ଜାଣିବା, ପଦାର୍ଥ ଚାର୍ଜ ପାଇଁ ଇଲେକ୍ଟ୍ରନକୁ ଦେଖିବା ଗୁରୁତ୍ୱପୂର୍ଣ୍ଣ, ପଦାର୍ଥର ତା ଷ୍ଟ୍ରକ୍ଚର ପାଇଁ ଆପଣଙ୍କ ଇଲେକ୍ଟ୍ରନ୍ ଦେଖିବା, ଆଉ ପଦାର୍ଥର ଯେଉଁ ବସ୍ତୁତ୍ୱ ପାଇଁ ପ୍ରୋଟନ୍କୁ ଦେଖିବା। ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଇଲେକ୍ଟ୍ରନ୍ ପ୍ରୋଟନ୍ ବିଷୟରେ ଆଇଡ଼ିଆ ସବୁବେଳେ ମନେ ରଖିବେ। ତେଣୁ ପୁରା ମାଇଣ୍ଡ ଭିତରେ ଫିକ୍ସ କରନ୍ତୁ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏଇ ତିନିଟା ଜିନିଷ ମନେ ରଖନ୍ତୁ। ତେଣୁ ବୈଜ୍ଞାନିକ ଯେଉଁ ଆବିଷ୍କାର କଲେ କିଏ କ'ଣ ନା ଇଲେକ୍ଟ୍ରନ୍କୁ, ସେ ହେଲା, ତାଙ୍କ ନାମ ହେଉଛି ଜେ ଜେ ଟମସନ୍। କେତେ ମସିହାରେ? 1897। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଟନ୍ ମଧ୍ୟ ଆବିଷ୍କାର ହେଲା, ଯାହାର ନାଁ ଆମେ ସର୍ଟକଟ୍ରେ ଲେଖିଛି ପିଜି, ଅର୍ଥାତ୍ ପି। 1886 ବେଳକୁ ଇ ଗୋଲ୍ଡଷ୍ଟାଇନ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଇ ଗୋଲ୍ଡଷ୍ଟାଇନ୍, ସେ ଗୋଟେ ଯୁକ୍ତ ଚାର୍ଜ ଆବିଷ୍କାର କଲେ ଏବଂ ତାର ଯେଉଁ ଯୁକ୍ତ ଚାର୍ଜ ଆବିଷ୍କାର ହେଲା ପରେ ସେ ପି ପ୍ଲସ୍ କୁହାହେଲା, ଅର୍ଥାତ୍ ପଜିଟିଭ୍ ଚାର୍ଜ ସେଇ ଯୁକ୍ତ ଚାର୍ଜର। ଏଠି ମଧ୍ୟ ସେ କହିଲେ ଯେ ପ୍ରୋଟନ୍ ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର 1837 ଗୁଣ ଅଧିକ, ଅର୍ଥାତ୍ ପ୍ରୋଟନ୍ ବସ୍ତୁତ୍ୱ ଅଧିକ। ଯେଉଁ ଷ୍ଟ୍ରକ୍ଚର ଆମେ ଦେଖିଲେ ବା ଯେଉଁ ପରମାଣୁ ଦେଖିଲେ, ସେ ପରମାଣୁ ଭିତରେ ଯେଉଁ ସବ୍ ପାର୍ଟିକଲ୍ ଗୁଡ଼ା ଅଛନ୍ତି ବା ଅବପରମାଣୁ ଅଛନ୍ତି, ତା ଭିତରୁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଅଛନ୍ତି। ତ ପ୍ରୋଟନ୍ର ସବୁଠୁ ବସ୍ତୁତ୍ୱ ଅଧିକ ବୋଲି ସେ କହିଲେ ଇଲେକ୍ଟ୍ରନ୍ ତୁଳନାରେ। ତେଣୁ ଇଲେକ୍ଟ୍ରନ୍ ସବୁବେଳେ ନେଗେଟିଭ୍ ଚାର୍ଜ, ପ୍ରୋଟନ୍ ସବୁବେଳେ ପଜିଟିଭ୍ ଚାର୍ଜ, ଏଇ ଦୁଇଟା କଥା ମନେ ରଖନ୍ତୁ। ତେଣୁ ପ୍ରୋଟନ୍କୁ ସେ ପି ପ୍ଲସ୍ ଦେଲେ ଉପରେ ଚିହ୍ନ ଏବଂ ନ୍ୟୁଟ୍ରନ୍ ଇଲେକ୍ଟ୍ରନ୍କୁ ଇ ମାଇନସ୍ ଦିଆହେଲା ଚିହ୍ନ। ତାପରେ ଏଇ ବୈଜ୍ଞାନିକମାନଙ୍କ କଥା ଅନୁଯାୟୀ ପରମାଣୁ ଗଠନ ବିଷୟରେ ଆଇଡ଼ିଆ ଆସିଲା। ଯେଉଁ ଜିନିଷ ତ ଅଛି, ସେ କହିଥିଲେ ବୈଜ୍ଞାନିକମାନେ ଯେ ଏଇ ଯେଉଁ ଆମେ ଦେଖିଲେ ଗୋଟେ ପରମାଣୁ, ସେ ପରମାଣୁ ଭିତରେ ଇଲେକ୍ଟ୍ରନ୍ ଚାର୍ଜ ଆଉ ପ୍ରୋଟନ୍ ଚାର୍ଜ ଅଛି। ତ ଅଛି ଯଦି କେମିତି ସେମାନେ ଅଛନ୍ତି ବା କେଉଁ ଜାଗାରେ ଅଛନ୍ତି, କେମିତି ସେ ଷ୍ଟ୍ରକ୍ଚର ଅଛନ୍ତି, ନା ପ୍ରୋଟନ୍ଟା ଏଠି ମଝିରେ ଅଛି, ନା ଇଲେକ୍ଟ୍ରନ୍ଟା ଏଠି ମଝିରେ ଅଛି, ନା ଇଲେକ୍ଟ୍ରନ୍ ଗୁଡ଼ା ସବୁ ଚାରିଆଡ଼େ ଅଛନ୍ତି, ନା ଏଇ ଜିନିଷଟା କନଫ୍ୟୁଜନ୍ କରିବା ପାଇଁ ଏଇଟାକୁ ସେ ପରୀକ୍ଷା ଦ୍ୱାରା ପ୍ରମାଣ କଲେ। ଟମସନ୍ ପରମାଣୁ ମଡେଲ ପ୍ରସ୍ତୁତ କଲେ, ଯେଉଁଟାକି ଫାଷ୍ଟ ପ୍ରସ୍ତାବ ଦେଇଥିଲେ ବା ପ୍ରଥମେ ଯେଉଁ ଟ୍ରାଏ କରିଥିଲେ ପରମାଣୁ ଗଠନ ବା ମଡେଲଟା, ମନେ ରଖିବେ ଟମସନ୍ ହେଲା। ପରମାଣୁ ଗଠନ କିଏ ଦେଲେ? ଯିଏକି ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ସିଏ ହିଁ ପ୍ରଥମେ ପରମାଣୁ ଗଠନ ବିଷୟରେ ଆଇଡ଼ିଆ ଦେଲେ। ସିଏ କହିଲେ, ଡାଇରେକ୍ଟ କହିଲେ ଯେ ଆପଣ ଯେଉଁ ତରଭୁଜ ଖାଉଛନ୍ତି, ୱାଟରମେଲନ୍ ଖାଉଛନ୍ତି, ତାହାରି ଭଳିଆ ଜିନିଷ। ଅର୍ଥାତ୍ ତରଭୁଜ ଯେତେବେଳେ ଖାଇବେ ଆପଣ, ଯେଉଁ ଲାଲ ଅଂଶଟା ନାହିଁ କି, ତରଭୁଜ ଏମିତି ଦେଖି କାଟିଦେବେ, ତା ଭିତରେ ଲାଲ ଥିବ ଆଉ କିଛି କିଛି ମଞ୍ଜି ଥିବ, ଏମିତି ସବୁ ମଞ୍ଜି ଥିବ। ମଞ୍ଜିଟା ହେଲା, ଯେଉଁ ମଞ୍ଜି ଗୁଡ଼ା ଅଛି ସେଇଟା ହେଲା ଆପଣଙ୍କର ଇଲେକ୍ଟ୍ରନ୍ ବା ସେଇଟା ନେଗେଟିଭ୍ ଚାର୍ଜ, ଏବଂ ଯେଉଁ ଚାର୍ଜଟା ଆପଣ ଯେ ଯେଉଁ ନାଲି ଗୁଡ଼ାକ ଯେଉଁଟା ଖାଉଛନ୍ତି ଆପଣ, ସେଇଟା ହେଲା ଆପଣଙ୍କର ପଜିଟିଭ୍ ଚାର୍ଜ। ତେଣୁ ଅର୍ଥାତ୍ ଚାରିଆଡ଼େ ସେ କହୁଛି ଇଲେକ୍ଟ୍ରନ୍ ପ୍ରୋଟନ୍ ଚାର୍ଜ ସବୁ ବିଛେଇକି ଅଛନ୍ତି, ଏମିତି ଭାଗ ଭାଗ ହେଇକି ଅଛନ୍ତି। ସେ ସବୁଆଡ଼େ କହୁଛନ୍ତି କ'ଣ, ଇଲେକ୍ଟ୍ରନ୍ ପ୍ରୋଟନ୍ ବିଛେଇକି ଅଛନ୍ତି। ଏଇଟା ଆପଣ ଦେଖିପାରୁଥିବେ, ଏଇ ଚିତ୍ରଟା ଆପଣ ବୁଝିପାରୁଥିବେ ଯେ ଯେଭଳି ତରଭୁଜ ଏଠି ଚିତ୍ର ସେଇଭଳି ଅଛି। ଦେଖନ୍ତୁ, ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇ ଧଳା ଏରିଆଟା, ଅର୍ଥାତ୍ ଏଇଟା ନାଲ ଏରିଆ ବା ଆପଣ ତରଭୁଜ ଯେଉଁ ନାଲି ଅଂଶଟା, ସେଇଟା ହେଲା ଆପଣଙ୍କ ଯୁକ୍ତାତ୍ମକ ଚାର୍ଜ, ଏବଂ ଯେଉଁ ଗୋଲ ଗୋଲ ମୁଁ କରିଛି, ଯେଉଁଟା ମଞ୍ଜି ଭଳିଆ ଭଳିଆ ଦେଖାଯାଉଛି, ସେଇଟା ହେଲା ଆପଣଙ୍କ ନେଗେଟିଭ୍ ଚାର୍ଜ। ଅର୍ଥାତ୍ ଗୋଟିଏ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରୋଟନ୍ ସଂରଚନା ଏଇଭଳି ଥିବ, ମଡେଲଟା ଏମିତି ଥିବ ସେ କହୁଛନ୍ତି। ବୁଝିପାରିଲେ? ତାହେଲେ କ'ଣ କହିଲେ ଟମସନ୍ ଯେ ଚାରିଆଡ଼େ ଆପଣ ବିଛେଇକି ଅଛି ଇଲେକ୍ଟ୍ରନ୍ ଗୁଡ଼ିକ ଏବଂ ତା ସହିତ ଆପଣଙ୍କ ଯୁକ୍ତ ଚାର୍ଜ ବା ପ୍ରୋଟନ୍ ଗୁଡ଼ିକ ମଧ୍ୟ ଚାରିଆଡ଼େ ଅଛି। ଏଇଭଳି ସେ ଦେଲେ ପ୍ରସ୍ତାବ। କିଏ? ଟମସନ୍ କହିଲେ। ପ୍ରଥମ ଯେଉଁ ଷ୍ଟେପ୍ ନେଇଥିଲେ ବା ପରମାଣୁ ଗଠନ ବିଷୟ ଦେଲେ। ଦେଖନ୍ତୁ, ଗୋଟେ କଥା ମନେ ରଖିବେ, ସାଇନ୍ସ ଏତେ ଶୀଘ୍ର ଡେଭଲପ୍ ହେଇନି, ବହୁତ ଟାଇମ୍ ଲାଗିଛି ତାକୁ ଡେଭଲପ୍ ହେବା ପାଇଁ। ତେଣୁ ସିରିଏଲି ସିରିଏଲି ଗୋଟେ ଗୋଟେ ସାଇଣ୍ଟିଷ୍ଟ କିଛି ଆଇଡ଼ିଆ ଦେଲେ, ସେ ଆଇଡ଼ିଆକୁ ଆଉ ଟିକେ ଡେଭଲପ୍ ହେବ, ତାପରେ ଆଉ କିଛି ଡେଭଲପ୍ ହେବ, ଅର୍ଥାତ୍ ଧୀରେ ଧୀରେ ସବୁ କିଛି ଡେଭଲପ୍ ହେବ। ତେଣୁ ଆପଣ ଭାବିବେ ଯେ ସଙ୍ଗେ ସଙ୍ଗେ ହେଇଯାଉଛି, ସେୟା ନାହିଁ। ତ ଧୀରେ ଧୀରେ ସବୁ କିଛି କଣ୍ଟିନ୍ୟୁ ଚାଲିଛି ଏବଂ ଡେଭଲପ୍ ହେଇ ଚାଲିଛି। ତ ଏଇ ଷ୍ଟ୍ରକ୍ଚରଟା ପୁଣି ଚେଞ୍ଜ ହେବ, କିନ୍ତୁ ଏଇଟା ହେଲା ପ୍ରଥମ ଷ୍ଟ୍ରକ୍ଚର। ଯଦି ଏଇ ଆଇଡ଼ିଆଟା ସେ ନ ଦେଇଥାନ୍ତେ, ତାହେଲେ ଲୋକମାନେ କିଛି ଭାବିଥାନ୍ତେ କି, ଯେଉଁ ସାଇଣ୍ଟିଷ୍ଟ ମାନେ କିଛି ଆଇଡ଼ିଆ ଆସିଥାଏ କି? ତେଣୁ ଇଏ ଯେଉଁ ଟିକେ ଆଇଡ଼ିଆ ଦେଲେ, ସେ ଆଇଡ଼ିଆକୁ ଆଉ ଟିକେ ବିସ୍ତାର ରୂପେ ଅନ୍ୟ ଗୋଟେ ସାଇଣ୍ଟିଷ୍ଟ ଆଉ ଟିକେ ଡେଭଲପ୍ କରିବେ। ତେଣୁ ସେଇ ଯେଉଁ ଟମସନଙ୍କ ପ୍ରସ୍ତାବ କ'ଣ ଥିଲା, ମୁଁ ଯେଟା କହିଥିଲି। ପ୍ରଥମ ପ୍ରସ୍ତାବ ହେଲା ଆପଣଙ୍କ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ, ଇଲେକ୍ଟ୍ରନ୍ ସବୁଆଡ଼େ ବୃତ୍ତ ଭାବରେ ଯେଉଁ ସଂଯୁକ୍ତ ହୋଇ ରହିଛି। ଅର୍ଥାତ୍ ମୁଁ ଯେଟା କହିଲି ଯେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଛି, ଅର୍ଥାତ୍ ପରମାଣୁ ମଧ୍ୟରେ ଚାରିଆଡ଼େ ଆପଣ ଦେଖିବେ ଯେ ନାଲି ଅଂଶ ଗୁଡ଼ା ବା ଯେଉଁଟା ଧଳା ଅଛି, ସେଇଟା ସବୁ ଯୁକ୍ତାତ୍ମକ ଚାର୍ଜ, ଏବଂ ଚାରିଆଡ଼େ ମଧ୍ୟ ଇଲେକ୍ଟ୍ରନ୍ ଚାର୍ଜ ଗୁଡ଼ିକ ବା ବିଯୁକ୍ତ ଚାର୍ଜ ମଧ୍ୟ ବିଛେଇକି ଅଛି। ଏବଂ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତ ଚାର୍ଜ ସମାନ ସଂଖ୍ୟା ଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କଲେ। ଆପଣ କହିବା କଥା, ଧରାଯାଉ ଆପଣ ଗୋଟେ ପରମାଣୁ ଦେଖିଲେ, ଧରାଯାଉ ଆପଣ ଗୋଟେ ଲୁହା ରଡ଼୍ଟେ ଦେଖିଲେ, ଲୁହା ରଡ଼୍ଟେ ପଡ଼ିଛି, ସେ ଲୁହା ରଡ଼୍କୁ ଆପଣ ଛୁଇଁଲା ପରେ କିଛି ଚାର୍ଜ ଆପଣଙ୍କୁ ଲାଗୁଛି ବା କିଛି କରେଣ୍ଟ ହେଉଛି କି? କାହିଁକି ହେଉନି? ଏଇଠି ସେ ପଏଣ୍ଟଟା ସେ କହିଛନ୍ତି। ଅର୍ଥାତ୍ ପରମାଣୁରେ ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜ ସମାନ ଅଛି। ଅର୍ଥାତ୍ ଏଠି ଯଦି 10ଟା ପଜିଟିଭ୍ ଚାର୍ଜ ଅଛି, 10ଟା ବି ନେଗେଟିଭ୍ ଚାର୍ଜ ଅଛି, ଯାହାଫଳରେ ଆପଣଙ୍କର ଏଇ ଯେଉଁ ବସ୍ତୁଟା ବା ଏଇ ଯେଉଁ ପଦାର୍ଥଟା ବା ଏଇ ପରମାଣୁଟା ଆପଣଙ୍କର ନ୍ୟୁଟ୍ରାଲ୍ ହେଇକି ଅବସ୍ଥା ଅଛି। ତେଣୁ ସମାନ ସଂଖ୍ୟକ ଯୁକ୍ତ ଚାର୍ଜ, ସମାନ ସଂଖ୍ୟକ ବିଯୁକ୍ତ ଚାର୍ଜ ରହିଛି। ଏଇଟା ମନେ ରଖିବେ ଆପଣ। ମନେ ହେଲା? ଫିକ୍ସ କଥା। ଯଦି ପରିମାଣ ଅନୁସାରେ ଚାର୍ଜ କୌଣସି ବଢ଼ିଗଲା, ଅର୍ଥାତ୍ ଇଲେକ୍ଟ୍ରନ୍ ଚାର୍ଜ ବେଶୀ କମ୍ କେବଳ ଜଣେ ହିଁ ହୁଏ, ସେ ହେଉଛି ଇଲେକ୍ଟ୍ରନ୍। ଯଦି ଇଲେକ୍ଟ୍ରନ୍ ଚାର୍ଜ ବୃଦ୍ଧି ହେଇଗଲା, ତାହେଲେ ଇଏ ଚାର୍ଜ ହେଇଗଲା, କମିଗଲେ ବି ସେ ଚାର୍ଜ ହେଇଗଲା। ତେଣୁ ଇଲେକ୍ଟ୍ରନ୍ ଯଦି କମ୍ ବେଶୀ ହେବ, ତାହେଲେ ଚାର୍ଜ କମିଲା କି ବଢ଼ିଲା ଆମେ ଦେଖିବା। ତେଣୁ ଯଦି ତାହେଲେ ମୁଁ କ'ଣ କହିଲି ନା, ଯଦି ପଜିଟିଭ୍ ନେଗେଟିଭ୍ ସମାନ ଚାର୍ଜ ଥିବ, ତାହେଲେ କି ଅବସ୍ଥା ଥିବ? ନ୍ୟୁଟ୍ରାଲ୍ ଥିବ, ଯେଉଁଟା କୁହାହେଲା। ତେଣୁ ସେ ପରମାଣୁ ସବୁବେଳେ ନ୍ୟୁଟ୍ରାଲ୍ ଥାଏ। ତେଣୁ ଦୁଇଟା କଥା କ'ଣ ଟମସନ୍ ଏଡିସନାଲ୍ ଜାଣିପାରିଲେ ନା, ଚାରିଆଡ଼େ ଆପଣଙ୍କ ଚାର୍ଜ ଗୁଡ଼ିକ ସବୁ ବିଛେଇକି ଅଛି, ପଜିଟିଭ୍ ଚାର୍ଜ ବିଛେଇକି ଅଛି ଏବଂ ତା ସହିତ ଇଲେକ୍ଟ୍ରନ୍ ଚାର୍ଜ ବିଛେଇକି ଅଛି, ଏବଂ ସମାନ ସଂଖ୍ୟକ ପଜିଟିଭ୍ ନେଗେଟିଭ୍ ଚାର୍ଜ ଅଛି। ତ ଇଏ ଯେଉଁ ବୈଜ୍ଞାନିକ ପରୀକ୍ଷା କରି ଗଲେ, ସିଦ୍ଧାନ୍ତ ଦେଇଗଲେ, ତାକୁ ଆଉ ଗୋଟେ ଡେଭଲପ୍ କରିବା ପାଇଁ ତ ସିଏ କହିଗଲେ କ'ଣ ନା ଚାରିଆଡ଼େ ଚାର୍ଜ ଅଛି। ଅର୍ଥାତ୍ ସିଏ କହିଲେ ଯେ ଇଲେକ୍ଟ୍ରନ୍ ପ୍ରୋଟନ୍ ସବୁ ବିଛେଇକି ଅଛନ୍ତି। ପ୍ରୋଟନ୍ ଗୋଟେ ଯେଉଁ କେଉଁ ଜାଗାରେ ଅଛି ବୋଲି ସିଏ ଫିକ୍ସ କଲେନି ଯେ ସବୁଆଡ଼େ ଯେତେ ଆଡ଼େ ଆପଣ ତରଭୁଜ ଦେଖୁଛନ୍ତି, ଯେଉଁ ଖାଇବା ଅଂଶଟା ନାଲିଟା, ସବୁଆଡ଼େ ତାର ପଜିଟିଭ୍ ଚାର୍ଜ ଅଛି, ଇଲେକ୍ଟ୍ରିକ୍ ମାନେ ଇଲେକ୍ଟ୍ରନ୍ ଚାର୍ଜ ବି ସେ ଚାରିଆଡ଼େ ଅଛି। କିନ୍ତୁ ରଦରଫୋର୍ଡ ଯେଉଁ ଆସିଲେ ସାଇଣ୍ଟିଷ୍ଟ, ସିଏ ମଧ୍ୟ ଏହାର ଗୋଟେ ମଡେଲ ପ୍ରସ୍ତୁତ କଲେ ନା, ସିଏ ଗୋଟେ ଟେଷ୍ଟ କଲେ ଏବଂ ଟେଷ୍ଟ କରିକି ପରୀକ୍ଷାରେ ପଡ଼େ ବେଳେବେଳେ ଯେ ରଦରଫୋର୍ଡ ଯେଉଁ ପରୀକ୍ଷା କରିଥିଲେ, ତ ତାର ଯେଉଁ ମାନେ ପରମାଣୁ ଷ୍ଟ୍ରକ୍ଚର ଦେବା ପାଇଁ, ପରମାଣୁ ମଡେଲ ଦେବା ପାଇଁ ଯେଉଁ ପରୀକ୍ଷା କଲେ, ସେ ପରୀକ୍ଷାଟା ଲେଖ। ସିମ୍ପଲ୍ ପରୀକ୍ଷା, ଆପଣ କିଛି ବି ଡିଫିକଲ୍ଟ ନାହିଁ, ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବୁକ୍ ଚିତ୍ର ବି ଦେଖିପାରିବେ, ବହିରେ ଅଛି ଯେଉଁ ପରୀକ୍ଷାଟା ମୁଁ ଚିତ୍ରରେ କରିଛି। ଦେଖନ୍ତୁ, ସିମ୍ପଲ୍, ଆପଣ କିଛି ବି ଡିଫିକଲ୍ଟ ନାହିଁ। ବାସ୍ ଏତିକି ମନେ ରଖନ୍ତୁ, ଯଦି ଆପଣଙ୍କର ପଜିଟିଭ୍ ଚାର୍ଜ ଏବଂ ପଜିଟିଭ୍ ଚାର୍ଜ ଦୁଇ ଜଣ ଯଦି ସମାନ ଚାର୍ଜ ହେବେ, ଯିଏ ଯାହାକୁ ବିକର୍ଷଣ କରିବେ। ଏଇଟା ମନେ ରହିଲା, ଏଇଟା ତ ଆଗରୁ ଜାଣିଛି। ସମାନ ଚାର୍ଜ ସବୁ ବିକର୍ଷଣ କରିବେ ଏବଂ ପଜିଟିଭ୍ ନେଗେଟିଭ୍ ଚାର୍ଜ ହେଲେ ଆପଣଙ୍କର ଆକର୍ଷଣ କରିବେ, ଯିଏ ଯାହାକୁ ଆକର୍ଷଣ କରିବେ। ଏତିକି କଥା ବୁଝିପାରିଲେ ତ? ଏଇ ଜିନିଷ ଏଠି ବି ସେୟା ପରୀକ୍ଷା। ବାସ୍ ଏଠି କ'ଣ କରାଯାଇଛି ନା ଏଠି ଯେଉଁ ସୁନା ପାତିଆ ସବୁ ଅଛି, ଗୋଲ ଗୋଲ ଯେଉଁ ପାତିଆ ସବୁ ଅଛି, ସେଗୁଡ଼ା ସବୁ ସୁନା ପାତିଆ, ଅର୍ଥାତ୍ ସୁନାରେ ଏଗୁଡ଼ା ତିଆରି ହେଇଛି। ଏବଂ ସୁନା ତିଆରି ହେଲା ପରେ ସବୁ ଏମିତି ଜଏଣ୍ଟ କରିକି ସବୁ ରଖାହେଲା। ରଖିସାରିକି ଏ ଯେଉଁ ତୀର ଗୁଡ଼ା ମୁଁ ମାରିଛି ନା, ସେ ତୀର ଗୁଡ଼ା ହେଲା ଗୋଟେ ପ୍ରକାର ଆପଣଙ୍କର ରେ, ଅର୍ଥାତ୍ ଆଲଫା କଣିକାଟା କୁହାହେବ। ଆଲଫା କଣିକା, ଯେଉଁଠି ଆଲଫା କଣିକା ଅର୍ଥାତ୍ ପଜିଟିଭ୍ ଚାର୍ଜ, ଅର୍ଥାତ୍ ଇଏ ହିଲିୟମର ପଜିଟିଭ୍ ଚାର୍ଜ କୁହାହେଉଛି, ଯାହାର ବସ୍ତୁତା ଆପଣଙ୍କର ଡବଲ୍ ପଜିଟିଭ୍ ଲେଖିବା ଅର୍ଥ 4U। ଏତ କଥା ଆପଣ ବୁଝନ୍ତୁ, ବାସ୍ ଏତିକି ମନେ ରଖନ୍ତୁ, ଇଏ ହେଲା ପଜିଟିଭ୍ ଚାର୍ଜ। ଯେଉଁ ତୀର ଗୁଡ଼ା ମାରୁଛୁ ସେଟା ହେଲା ପଜିଟିଭ୍ ଚାର୍ଜ, ଯେଉଁ ତୀର ଗୁଡ଼ା ଏପଟ ସେପଟ କରିଛି ସେଗୁଡ଼ା ହେଲା ପଜିଟିଭ୍ ଚାର୍ଜ। କିନ୍ତୁ ଦେଖନ୍ତୁ, ଏଇ ଚିତ୍ରକୁ ଭଲକି ଲକ୍ଷ୍ୟ କରନ୍ତୁ। ମୁଁ ସବୁ କିଛି ତୀର ଏମିତି ଏପଟ କରି ଏପଟ ବାହାର କରିଦେଇଛି, ଏପଟ ସେପଟ କରିଦେଇଛି। ଆଉ କିଛି ତୀର ଦୁଇଟା ତିନିଟା ଦେଖନ୍ତୁ, ଏଇ ତୀରଟା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ତୀରଟା ଦେଖନ୍ତୁ, ଯାଇଛି ଆପଣଙ୍କର ଏଇଠୁ ଟିକେ ଏଇ ମଝିକୁ ଯାଇଛି, ତାପରେ ବୁଲି ଯାଇଛି, ଅର୍ଥାତ୍ ପଛ ଘୁରି ଆସିଛି। କେଉଁଠି ନା ସେଇ ବିନ୍ଦୁର ଯେଉଁ ମଝିରେ ଗୋଟେ ଗୋଟେ ବିନ୍ଦୁ ନାହିଁ କି, ପ୍ରତ୍ୟେକ ସୁନାପାତିଆ ମଧ୍ୟରେ ଦେଖନ୍ତୁ ଗୋଟେ ଗୋଟେ ବିନ୍ଦୁ ଦେଇଛି, ପୁରା ସେଣ୍ଟରରେ ଗୋଟେ ଗୋଟେ ବିନ୍ଦୁ ଦେଇଛି। ଅର୍ଥାତ୍ ସେ ବିନ୍ଦୁ ପଟେ ଯେତେବେଳେ ଯାଇଛି ଆପଣଙ୍କର ଏଇ ଆଲଫା କଣିକା, ସେତେବେଳେ ଦେଖିବ ରିଟର୍ନ କରି ଆସୁଛୁ। ହେଲା, ଯେଉଁଟା କେଉଁଟା ସିଧାରେ ରିଟର୍ନ କରୁଛୁ, ଏଇ ଦେଖନ୍ତୁ, ଏଇଟା କେଉଁଟା ପୁରା ଯେଉଁଠି ଯାଇଛି ସେଇ ସିଧାରେ ରିଟର୍ନ କରିଛି, ଯେଉଁଟା ଟିକେ ତେଢ଼ା ହେଇଛି ସେ ଆଉ ଗୋଟେ ସାଇଡ଼୍ ହେଇକି ବୁଲି ଆସିଛି। ଅର୍ଥାତ୍ ଯେତେବେଳେ ସେ ବିନ୍ଦୁ ପଟ ଦେଇକି ଯେଉଁ ରଶ୍ମି ଗୁଡ଼ା ଯାଉଛି, ଆଲଫା କଣିକା ଗୁଡ଼ା ଯାଉଛି ବା ପଜିଟିଭ୍ ଚାର୍ଜ ଯାଉଛି, ସେତେବେଳେ ସେଠୁ ରିଟର୍ନ କରୁଛୁ। କିନ୍ତୁ ଅନ୍ୟ ଯେପଟେ ସବୁ ପାସ୍ କରିଛି, ସେଗୁଡ଼ା ସିଧା ପାସ୍ କରି ଚାଲିଛି। ଅର୍ଥାତ୍ ଇଏ ଏଇଠି ବୁଝନ୍ତୁ, ଗୋଟେ ଜାଗା ଏମିତି ଅଛି, ସେ ଜାଗାରେ ମୁଁ ଗୋଟେ ଆପଣଙ୍କର ପଜିଟିଭ୍ ଚାର୍ଜ ପାସ୍ କଲି, ହେଲା, ପଜିଟିଭ୍ ଚାର୍ଜ ପାସ୍ କଲି। ଯେତେବେଳେ ପଜିଟିଭ୍ ଚାର୍ଜ, ଏଇଟା ପଜିଟିଭ୍ ଚାର୍ଜ ମୁଁ କହିଲି, ଏଇଟା ପଜିଟିଭ୍ ଚାର୍ଜ, ପଜିଟିଭ୍ ଚାର୍ଜ ଯେତେବେଳେ ଯାଉଛି, ଦେଖନ୍ତୁ, ଇଏ ତାର ସିଧା ଏମିତି ପାସ୍ କରି ପଳେଇଗଲା ଆରପଟେ। ତାହେଲେ ଏଠି ନିହାତି ଯେଉଁ ଚାର୍ଜ ଗୁଡ଼ା ଅଛି, ଏଠି ଆଉ ପଜିଟିଭ୍ ନଥିବ, ଏଠି ନେଗେଟିଭ୍ ଥିବ। ଯେତେବେଳେ ଏଇ ଚାର୍ଜ ସିଧାରେ ଆସିଲା, ଯେତେବେଳେ ଏଇଠି ଆସି ବାଜେଇଲା, ବାଡ଼େଇଲା, ଅର୍ଥାତ୍ ଏ ବିନ୍ଦୁ ମଝିରେ ଯେତେବେଳେ ସିଏ ବାଡ଼େଇଲା, ବିନ୍ଦୁରେ ଯେତେବେଳେ ବାଡ଼େଇଲା, ସେତେବେଳେ ସିଏ ଆଉ ପାସ୍ କରିକି ଯାଇପାରୁନି, ସିଏ ରିଟର୍ନ କରିଦେଉଛି, ଅର୍ଥାତ୍ ସିଏ ଘୁରି ଦେଉଛୁ। ମାନେ ବୁଝିବେ ଏଠି କ'ଣ ନା ଏଠି ଯେହେତୁ ପଜିଟିଭ୍ ଚାର୍ଜ ଏପଟରେ ଆସୁଛୁ, ତାହେଲେ ଏଠି ନିଶ୍ଚିତ ପଜିଟିଭ୍ ଚାର୍ଜ ଅଛି, ଯାହାଫଳରେ କି ଏଠି ବିକର୍ଷଣ ହେଇଯାଉଛୁ ବା ରିଟର୍ନ ହେଇଯାଉଛୁ ବା ବିପରୀତ ଦିଗକୁ ଗତି କରୁଛୁ। ସେଥିପାଇଁ କହୁଛୁ, ତେଣୁ ଏଇ ଯେଟା ମଝିର ଯେତେବେଳେ ଯେଉଁଟା ପାସ୍ କରୁଛୁ, ସୁନାପାତିଆର ମଝିରେ ଯେଉଁଟା ପାସ୍ କରୁଛୁ, ଯେଉଁ କିରଣଟା ବା ଯେଉଁ ଆଲଫା କଣିକାଟା, ସେତେବେଳେ ରିଟର୍ନ କରୁଛୁ। ଅର୍ଥାତ୍ ମଝି ଅଂଶରେ ନିଶ୍ଚିତ ପଜିଟିଭ୍ ଚାର୍ଜ ଅଛି, ଏଇଟା ସିଏ କହିବା ପାଇଁ ଚାହୁଁଛନ୍ତି ନା? କଥାଟା ବୁଝିପାରିଲେନି? ଏଠି ପରୀକ୍ଷା ଉଦ୍ଦେଶ୍ୟ କ'ଣ ଯେ ମଝିରେ ନିଶ୍ଚିତ ଗୋଟେ ଚାର୍ଜ ଅଛି, ଯେଉଁ ଚାର୍ଜ ହେଲା ଆପଣଙ୍କ ସମାନ ଚାର୍ଜ। ମୁଁ ଯେଉଁ ମାନେ ପାସ୍ କରୁଛୁ କେଉଁ ଚାର୍ଜ ନା ମଝି ଅଂଶକୁ ଯେଉଁ କେଉଁ ଚାର୍ଜ, ଏଗୁଡ଼ା ସବୁ ତୀର ମାରିଛି, ଏଗୁଡ଼ା ସବୁ ପଜିଟିଭ୍ ଚାର୍ଜ ଦେଉଛୁ। ତେଣୁ ମଝି କତିରେ ଖୋଲୁଛୁ ମାନେ ନିଶ୍ଚିତ ପଜିଟିଭ୍ ଚାର୍ଜ ଏଠି ବି ଅଛି। ତେଣୁ ମଝିରେ ରହୁଛି କି ଚାର୍ଜ ରହିଲେ ଏଠି ପ୍ରମାଣ କଲେ ଯେଉଁ ରଦରଫୋର୍ଡ ଏଠି ବଡ଼ ଜିନିଷ ଆବିଷ୍କାର କରିଥିଲେ ନା କ'ଣ ନା ଯେଉଁ ଆପଣ ଦେଖୁଛନ୍ତି ପରମାଣୁ ଯେଉଁ ଷ୍ଟ୍ରକ୍ଚର କରିଛନ୍ତି, ଟମସନ୍ ଯେଉଁ ଷ୍ଟ୍ରକ୍ଚର କରିଥିଲେ, ଚାରିଆଡ଼େ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ବିଛେଇ ଦେଇଥିଲେ, ସେଟା ନାହିଁ। ଏଠି ମାନେ ରଦରଫୋର୍ଡ ଏଠି ଫାଇନାଲ୍ କଲେ ଯେ ମଝି ଅଂଶରେ ହିଁ ପଜିଟିଭ୍ ଚାର୍ଜ ଅଛି, ଆଉ ଅନ୍ୟାନ୍ୟ ଜାଗାରେ ସବୁ କେଉଁ ଚାର୍ଜ ଅଛି ନା ଆପଣଙ୍କର ନେଗେଟିଭ୍ ଚାର୍ଜ ଅଛି। ତାହେଲେ ଏଇଟା ଗୋଟେ ଡିସିସନ୍ ହେଲା, ବୁଝିପାରିଲେ? ତାହେଲେ ମଝି ଅଂଶରେ ଆପଣଙ୍କର ପଜିଟିଭ୍ ଚାର୍ଜ ଅଛି। ପର୍ଯ୍ୟବେକ୍ଷଣ କ'ଣ କ'ଣ କରିବେ ଦେଖନ୍ତୁ, ମୁଁ ଏବେ କହିସାରିଲି, ସେ ପର୍ଯ୍ୟବେକ୍ଷଣ ସବୁ କହିସାରିଲିଣି। ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଗତି କରୁଛି, ସିଧାସଳଖ ଏପଟ ସେପଟ ହେଇଯାଉଛି, ପାସ୍ ହେଇଯାଉଛି, ଠିକ୍ ଅଛି। ନେକ୍ସଟ କଥା କହିଲା, କିଛି ଆଲଫା କଣିକା ଯେଉଁଟା ଅଛି ଗତି ଟିକେ ବଙ୍କେଇ ଯାଉଛି, ମୁଁ ଆପଣଙ୍କୁ କହିଲି, ଏବଂ ଅଳ୍ପ କିଛି ଆଲଫା କଣିକା ଅଛି ସୁନାପାତିଆ ଭେଦ ନ କରି ସିଧା ଯେଉଁ ବାଟେ ଗଲା ସେ ବାଟେ ରିଟର୍ନ କରିଯାଉଛି। ଯେଉଁଟା ଆପଣ ଦେଖିଲେ କିଛି ପାତିଆ ଏମିତି ବେଣ୍ଡ ହେଉଛି, ଏଇ ଦେଖନ୍ତୁ ଆସିଲା ଏମିତି ବେଣ୍ଡ ହେଇଗଲା, ଆଉ କିଛି ସିଧା ସେପଟେ ଯାଉଛି ସେପଟେ ଆସୁଛି। ଅର୍ଥାତ୍ ସିଏ ସିଧାର ଯାଉଥିବା ଯୋଗୁଁ ସେ ସିଧାରେ ଗତି ରିଟର୍ନ କରି ଆସୁଛି। ଅର୍ଥାତ୍ ସେ ମଝି ବାଟେ ଯେତେବେଳେ ଯାଉଛି ସେତେବେଳେ ସେ ରିଟର୍ନ କରୁଛି। ସେଇଟା ଏଇଟା ହେଲା ଆପଣଙ୍କ ଲକ୍ଷ୍ୟ। ଲକ୍ଷ୍ୟର ସିଦ୍ଧାନ୍ତ ଆମେ ପାଇବା। କ'ଣ ସିଦ୍ଧାନ୍ତ ନା ସୁନାପାତିଆର ଯେଉଁ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫାଙ୍କା ଅଛି, ଫମ୍ପା ଅଛି, କାରଣ ସେପଟେ ଇଲେକ୍ଟ୍ରନ୍ ସେପଟେ ଆପଣଙ୍କର ପାସ୍ କରିଯାଉଛି କ'ଣ ଯେଉଁ ପଜିଟିଭ୍ ଚାର୍ଜ ଗୁଡ଼ା ପାସ୍ କରିଯାଉଛି। ତେଣୁ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଅଧିକାର କରିଛି, ଯେଉଁଟାକି ଆପଣଙ୍କର କେନ୍ଦ୍ରରେ ଅଛି। ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇ 180 ଡିଗ୍ରୀ କ'ଣ ବିକ୍ଷେପିତ ହୋଇ ପଛକୁ ଘୁରି ଆସୁଛି। ମୁଁ ଯେଉଁଟା କହିଲି, ଏମିତି ସୁନାପାତି ଅଛି, ଏଇଠି ହେଲା ଆପଣ ମଝିରେ ଯେଉଁଟା ପାସ୍ କରୁଛୁ ସେଇଟା ଆପଣ ସିଧା ରିଟର୍ନ କରି ଆସୁଛୁ, ଅର୍ଥାତ୍ ଏଇ ସିଧା 180 ଡିଗ୍ରୀ ରିଟର୍ନ କରୁଛୁ। ତେଣୁ ଏଠି ଆପଣ କହିବା କଥା ସେ ଯୁକ୍ତାତ୍ମକ ଚାର୍ଜ ଅଛି, କାରଣ ମୁଁ ଯୁକ୍ତାତ୍ମକ ଚାର୍ଜ ଦେଇଛି।
ସେଥିପାଇଁ ଯୁକ୍ତାତ୍ମକ ଚାର୍ଜ ଘୁରୁଛି, ଅର୍ଥାତ୍ ସମାନ ଚାର୍ଜ ଦେଇଛି, ସମାନ ଚାର୍ଜ ଅଛି ପାଇଁ ସେ ଘୁରୁଛି। ତେଣୁ ଏଠି ସେ କହିବା ପାଇଁ ଚାହିଁଲେ ଯେ କେନ୍ଦ୍ରରେ ସବୁବେଳେ ପଜିଟିଭ୍ ଚାର୍ଜ ଅଛି ଏବଂ ସେ କେନ୍ଦ୍ରରେ ସବୁ ବସ୍ତୁତ ଅଛି। ଏଇଟା ହେଲା ଆପଣଙ୍କ ରଦରଫୋର୍ଡଙ୍କ ସିଦ୍ଧାନ୍ତ। ପରୀକ୍ଷା ବୁଝିପାରିଲେ, ସିଦ୍ଧାନ୍ତ ବି ଲେଖିପାରିବେ, ତାର ପର୍ଯ୍ୟବେକ୍ଷଣ ବି ଲେଖିପାରିବେ। ତେଣୁ ଆଉ କିଛି ଯେଉଁ ରଦରଫୋର୍ଡ ଆଉ କିଛି, ତେଣୁ କିଭଳି ଷ୍ଟ୍ରକ୍ଚର ସେ କରିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ। ପ୍ରଥମତଃ ଆଉ ଗୋଟେ କଥା ମନେ ରଖିବେ, ଯେଉଁ କେନ୍ଦ୍ରର କଥା କହିଲି, ମୁଁ କହିଲି ପଜିଟିଭ୍ ନେଗେଟିଭ୍ ଚାର୍ଜ ଅଲରେଡ଼ି କିଏ ଆବିଷ୍କାର କରିଛି ମୁଁ କହିସାରିଲି। ଏବେ ଯେଉଁ କେନ୍ଦ୍ର କଥା କହିଲି, ଅର୍ଥାତ୍ କେନ୍ଦ୍ର ଯେଉଁ ଚାର୍ଜଟା ଆପଣ ଦେଖିଲେ ଏଠି ଆପଣ କ'ଣ ପଜିଟିଭ୍ ଚାର୍ଜ ଏବଂ ଏଠି ସେ କହିଲା ବସ୍ତୁତ ଅଛି। ଏଇ ପଜିଟିଭ୍ ଚାର୍ଜକୁ ଏବଂ ବସ୍ତୁତକୁ ଯେଉଁ ମିଶିକି ଅଛି ସେଟାକୁ ସେ କହିଲେ ନ୍ୟୁକ୍ଲିୟସ୍। ମନେ ରଖିବେ, ରଦରଫୋର୍ଡ ନ୍ୟୁକ୍ଲିୟସ୍ ଆବିଷ୍କାର କରିଥିଲେ। ତେଣୁ NR ଲେଖିଛି ଏଠି, ସର୍ଟକଟ୍ କ'ଣ ଲେଖିଛି? NR। N ହେଲା ନ୍ୟୁକ୍ଲିୟସ୍, R ହେଲା ରଦରଫୋର୍ଡ। ମନେ ରଖିବେ, ମୁଁ କ'ଣ କହିଲି? ପ୍ରଥମେ ହେଲା ET କହିଲି, ତାପରେ PG କହିଲି, ତାପରେ NR। ତିନିଟା ୱାର୍ଡ଼ ମନେ ରଖିବେ। ଆଉ ET ପରୀକ୍ଷାରେ ପଡ଼େ ନା, କିଏ କ'ଣ ଆବିଷ୍କାର କଲେ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ ଯଦି ଆପଣ ନିଶ୍ଚୟ ଜାଣିଥିବେ ଏଇଟା। ET ହେଲା PG ଏବଂ NR, ବୁଝିପାରିଲେ? NR। ET ହେଲା ଇଲେକ୍ଟ୍ରନ୍ ଟମସନ୍, PG ହେଲା ପ୍ରୋଟନ୍ ଗୋଲ୍ଡଷ୍ଟାଇନ୍ ଏବଂ NR ହେଲା ନ୍ୟୁକ୍ଲିୟସ୍ ଏବଂ ରଦରଫୋର୍ଡ ଏକା ଆବିଷ୍କାର କରିଥିଲେ। ଏତିକି ଆପଣ ମନେ ରଖିବେ। ଗଲା ତ ଆପଣ ମନେ ରଖିଲେ। ଏବେ ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କଲେ ଜାଣିପାରିଲେ। ତେଣୁ କେଉଁଠି ଅଛି ନା କେନ୍ଦ୍ର ଅଛି। ତ ତାଙ୍କର ରଦରଫୋର୍ଡଙ୍କ ଯେଉଁ ମଡେଲଟା କେମିତି ହେଲା ଦେଖନ୍ତୁ ନା, ପରମାଣୁ କେନ୍ଦ୍ରରେ ଯୁକ୍ତାତ୍ମକ ଚାର୍ଜ ଥାଏ। ବୁଝିପାରିଲେ? ମୁଁ ଏବେ କହିଲି ପରମାଣୁରେ କେନ୍ଦ୍ରରେ ଯୁକ୍ତାତ୍ମକ ଚାର୍ଜ ଅଛି। ମୁଁ ଯେଉଁଟା କହିଲି ଆପଣଙ୍କୁ, ଏଇ କେନ୍ଦ୍ରରେ ଯୁକ୍ତାତ୍ମକ ଚାର୍ଜ ଅଛି, ଯେଉଁଟାକି ଆପଣ ନ୍ୟୁକ୍ଲିୟସ୍ କହିଲେ। ନ୍ୟୁକ୍ଲିୟସ୍ ଚାରିପଟେ ସବୁ ଫାଙ୍କା ସ୍ଥାନ ସବୁ ରହିଛି। ତେଣୁ ଏଇ ଯେଉଁ ଏଇଟା ହେଲା କେନ୍ଦ୍ର ପଳେଇଲା, ଏ ଆଉ ଯେଉଁ ରେଷ୍ଟ ରହିଲା ଏଇ ସ୍ଥାନ ଗୁଡ଼ା, ଏଗୁଡ଼ା ସବୁ ଫାଙ୍କା ସ୍ଥାନ ସିଏ କହୁଛନ୍ତି କିଏ ନା ରଦରଫୋର୍ଡ। ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନ ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଛନ୍ତି ବା ନିର୍ଦ୍ଦିଷ୍ଟ ମାନେ କକ୍ଷପଥରେ ସେ ଘୁରୁଛନ୍ତି। ସେ କହୁଛି ଏମିତି ସବୁ ଘୁରୁଛନ୍ତି। ଇଏ ବଢ଼ିଆ କଥାଟା କହିଲା, ଏଇଟା ଠିକ୍ କଥା କହିଲା, କିନ୍ତୁ ଏଇଠି ଡ୍ରବ୍ୟାକ୍ ଗୋଟେ ରହିବ। ଦେଖନ୍ତୁ, ମୁଁ ଡ୍ରବ୍ୟାକ୍ଟା ବି କହିବି। ତାହେଲେ ସେ କ'ଣ କହିଲା ନା ଇଲେକ୍ଟ୍ରନ୍ ଗୁଡ଼ିକ ଚାରିପଟେ ବୁଲୁଛନ୍ତି, ମଝିରେ ତାହେଲେ ପଜିଟିଭ୍, ଚାରିପଟେ କିଏ ବୁଲୁଛି ନା ଇଲେକ୍ଟ୍ରନ୍ ଗୁଡ଼ିକ କକ୍ଷପଥରେ ଘୁରୁଛନ୍ତି। ପରମାଣୁ ଆକାର ତୁଳନାରେ ନ୍ୟୁକ୍ଲିୟସ୍ ଆକାର ଛୋଟ ବହୁତ। ମନେ ହେଲା ଯେ ପରମାଣୁ ଯଦି ଆପଣଙ୍କ ବଡ଼ ଟିକେ ହେବ, ନ୍ୟୁକ୍ଲିୟସ୍ ଆକାର ଆହୁରି ଛୋଟ ହେବ। ଏତିକି ହେଲା ଆପଣ କହିଗଲା କିଏ ନା ମଡେଲ ସବୁ ତିଆରି କରିଥିଲା ନା। ବୁଝିପାରିଲେ ନା ପାରିଲେନି? ମଡେଲଟା ସିମ୍ପଲ୍ ବୁଝିପାରିଲେ ନା ଡାଉଟ୍ ହେଉଛି ଆପଣଙ୍କୁ? ସିମ୍ପଲ୍ କ'ଣ କହିଲା ନା ବାସ୍ ଆପଣଙ୍କର ରହିଲା ପରମାଣୁ, ପରମାଣୁ ମଝିରେ ସବୁ ରହିଲା ବସ୍ତୁତ ଏବଂ ତା ସହିତ ପଜିଟିଭ୍ ଚାର୍ଜ, ଏବଂ ଆଉ ଏଇ ଯେଉଁ କକ୍ଷ ଗୁଡ଼ା ଅଛି ସେ କକ୍ଷ ଚାରିପଟେ ଆପଣ କ'ଣ ବୁଲିଲେ ନା ଇଲେକ୍ଟ୍ରନ୍ ବୁଲିଲେ, ଯେଉଁଟା ବୋର ବି ମଡେଲ, ବୋର ମଡେଲ ଫାଇନାଲ୍ ହେବ, ସେ ବୋର ମଡେଲ ଭଳିଆ ଏଇଟା ବି କହିଲେ। କିନ୍ତୁ ଏଠି ଡ୍ରବ୍ୟାକ୍ଟା କ'ଣ ହେବ ଦେଖୁଛୁ, ସିଏ କ'ଣ କହିଲା ଯେ ବୃତ୍ତାକାର ପଥରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଥିବ, ଘୁରିବା ଦ୍ୱାରା ନା ଯେକୌଣସି ବସ୍ତୁ ବୃତ୍ତାକାର ଘୁରିବ ମାନେ ତା ତ୍ୱରଣ ସବୁ ସୃଷ୍ଟି ହୁଏ। ତ୍ୱରଣ ମାନେ ବୁଝିପାରୁଛନ୍ତି? ତ୍ୱରଣ ମାନେ ଗୋଟେ ପ୍ରକାର ଆପଣ ବୁଝିବେ ହେଲା, ଯେତେବେଳେ ଆପଣ ମୁଁ ମାନେ ମୋମେଣ୍ଟର ଗତି ଆପଣଙ୍କୁ ସବୁ ପଢ଼େଇବି ସେତେବେଳେ ଜାଣିପାରିବେ ତ୍ୱରଣ କ'ଣ। ତ୍ୱରଣ ହେଲା ଗୋଟେ ପ୍ରକାର, ଦେଖନ୍ତୁ ଆପଣଙ୍କର ଯେଉଁ ଧର ଟ୍ରେନ୍ ଦେଖିଛେ ନା, ପ୍ରଥମେ ସ୍ଲୋ ସ୍ପିଡ଼ ଥିବ, ତାପରେ ଧୀରେ ଧୀରେ ଯେଉଁ ଗତି କରେ ନା ଅଧିକ ବୃଦ୍ଧି ହୁଏନି, ସେଇଟା ହେଲା ଆପଣ ତ୍ୱରଣ। ଅର୍ଥାତ୍ ଏଠି 5 କିଲୋମିଟର ସ୍ପିଡ଼ ଥିଲେ ଏଠି ହେଲେ 10 କିଲୋମିଟର, ଯେଉଁ ବଢ଼ିଲା ସେଇଟା ହେଲା ଆପଣ ତ୍ୱରଣ। ସେଥିପାଇଁ କହୁଛୁ ଯେ ଯେହେତୁ ସାର୍କୁଲାର ପେଥରେ ଯେଉଁ ଘୁରୁଛନ୍ତି ସେ କହିଦେଲା, ତେଣୁ ଏଠି ଆପଣଙ୍କ ତ୍ୱରଣ ସୃଷ୍ଟି ହେବ। ତେଣୁ ତ୍ୱରଣ ସୃଷ୍ଟି ହେବା ଦ୍ୱାରା, ଯେହେତୁ ତ୍ୱରଣ ସୃଷ୍ଟି ହେଉଛି, ଆପଣଙ୍କ ଯେ ଚାରିପଟେ ଯିଏ ବୁଲୁଛୁ କିଏ ଆପଣଙ୍କ ଇଲେକ୍ଟ୍ରନ୍ ବୁଲୁଛୁ, ତେଣୁ ସେ ଇଲେକ୍ଟ୍ରନ୍ ବର୍ତ୍ତମାନ ତ୍ୱରଣ ସୃଷ୍ଟି ହେବ। ତେଣୁ କ'ଣ ହେବ ନା ପରମାଣୁ ମଧ୍ୟରେ ଯେଉଁ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ ପରିଣତ ହେଇଯିବ, ଅର୍ଥାତ୍ ସେଇ ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ତା ଦେହରେ ଆସିଯିବ, ଅର୍ଥାତ୍ ସିଏ ବି ଗତି ମଧ୍ୟ କମ୍ ବେଶୀ ହେବ। ତେଣୁ ଏଇ ଯେଉଁ ତ୍ୱରାନ୍ୱିତ ହେଇଯିବ କିଏ ଇଲେକ୍ଟ୍ରନ୍, ଯାହାଫଳରେ କି ତା'ର ଶକ୍ତି ସବୁ ବିକିରଣ ହେବ, ଇଲେକ୍ଟ୍ରନ୍ ଦେହରୁ ସବୁ ଶକ୍ତି ପଳେଇବ। ସିଏ ଯେଉଁ କକ୍ଷପଥରେ ଯେ କହିଥିଲା ବୁଲୁଛି, ସେ ତ୍ୱରଣ ତା ଦେହରେ ପାଇଲା, ତ୍ୱରଣ ମାନେ ବୁଝିପାରୁଛନ୍ତି ନା, ତା ଦେହରେ ଗୋଟେ ପାୱାର ସିଏ ନେଲା ପରେ ସେ ପାୱାର ଦ୍ୱାରା ସିଏ କ'ଣ ନା ତା ଶକ୍ତିକୁ ସବୁ ଲସ୍ କରିବ। ଯେଉଁ ଅନବରତ ସବୁ ଶକ୍ତି ଲସ୍ କରିକି ଯିବ ବା ବିକ୍ରିତ କରିକି ଯିବ, ଯାହାଫଳରେ କ'ଣ ହେବ ନା ଇଲେକ୍ଟ୍ରନ୍ ଶକ୍ତି ଅନବରତ ହ୍ରାସ ପାଇବ ଏବଂ ଶେଷରେ କ'ଣ ହେବ ନା ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ବୃତ୍ତାକାର କକ୍ଷରେ ନ ଘୁରି କୁଣ୍ଡଳିକା ପରିସ୍ଥିତି ମାନେ ପଥରେ ଘୁରିବ। କୁଣ୍ଡଳିକା ପଥ, କୁଣ୍ଡଳିକାର ପଥ ବୁଝିପାରୁଛନ୍ତି? ଏଇ ଚିତ୍ର କରି ଦେଖନ୍ତୁ, ମାନେ ଏଇ ଯେଉଁ ବୁଲୁଥିଲା ଇଲେକ୍ଟ୍ରନ୍ ବର୍ତ୍ତମାନ ଇଏ ଏମିତି ବୁଲିବ, ବୁଝିପାରିଲେ? ଏମିତି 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 ହେଇକି ଲାଷ୍ଟ ଏଠି ଆପଣଙ୍କ ନ୍ୟୁକ୍ଲିୟସ୍ କଥା ବାଡ଼େଇଯିବ। ଅର୍ଥାତ୍ ଯେହେତୁ ଏଇ ଯେଉଁ ଶକ୍ତିଟା ଥିଲା, ପ୍ରଥମେ ଯେଉଁ ଶକ୍ତି ଥିବ, ଧରାଯାଉ ଆପଣଙ୍କର 10 ନ୍ୟୁଟନ୍ ଶକ୍ତି ଥିଲା ଏଇଠି ଧର, ବା 15 ନ୍ୟୁଟନ୍ ଶକ୍ତି ଥିଲା, ଧୀରେ ଧୀରେ ଏଇ ଯେଉଁ ଶକ୍ତି କମିବ ମାନେ ନିହାତି ୟାର ପାୱାର କମିବ। ନ୍ୟୁକ୍ଲିୟସ୍ ସବୁବେଳେ ପଜିଟିଭ୍ ଚାର୍ଜ ଅଛି, ତେଣୁ ଏଠି ସେ ଟାଣିବ ତାକୁ, ଟାଣିବା ଦ୍ୱାରା ଧୀରେ ଧୀରେ ଇଏ ଘୂର୍ଣ୍ଣନଟା କ'ଣ ହେବ ନା ଆଉ ମାନେ ସାର୍କୁଲାର ପଥ ନ ହେଇକି ଇଏ ଗୋଟେ କ'ଣ ହେବ ନା କୁଣ୍ଡଳାକାର ପଥରେ ଘୁରି ଘୁରି ଯିବ। ଶେଷରେ କ'ଣ ହେବ ନା ନ୍ୟୁକ୍ଲିୟସ୍ ଯାଇକି ଆପଣଙ୍କର ଇଲେକ୍ଟ୍ରନ୍ଟା ମିଶିଯିବ। ଏହାଦ୍ୱାରା କ'ଣ ହେବ, ଇଲେକ୍ଟ୍ରନ୍ ବର୍ତ୍ତୁଳାକାର ଯେଉଁ ପଥରେ ଘୁରୁଥିଲା ତା ସ୍ଥାୟୀ ଆଉ ରହିବ ନାହିଁ ଏବଂ ଏହା ବସ୍ତୁକୁ ଆମେ ଯେଉଁ ଅବସ୍ଥା ଦେଖୁଛୁ ତାହା ବାସ୍ତବରେ ସେମିତି ଅବସ୍ଥା ରହିବ ନାହିଁ। ଅର୍ଥାତ୍ ସିଏ କହିବା କଥା, ଯଦି ଆମେ ବସ୍ତୁକୁ ଦେଖୁଛେ ବର୍ତ୍ତମାନ ଏମିତି ଗୋଟେ ଇଟା, ଚାରିକୋଣିଆ ଇଟା ଦେଖୁଛେ, କିନ୍ତୁ ତାହା ଭିତରେ ଯଦି ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି ଘୁରି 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 ଯାଇକି ସେ ଆପଣଙ୍କର କେଉଁଥିରେ ଯେଉଁ ନ୍ୟୁକ୍ଲିୟସ୍ରେ ବାଡ଼େଇଯିବ, ତାହେଲେ ଆଉ ରହିବ କି ବସ୍ତୁ? ବସ୍ତୁ ଆଉ ରହିବନି ନା। କିନ୍ତୁ ସେ କହିଲା, ଏମିତି ତ ସମ୍ଭବ ନୁହେଁ। ଆମ ବସ୍ତୁଟା ସବୁ ସ୍ଥିତି ଦେଖୁଛେ, ବସ୍ତୁ ଯେମିତି ଆମେ ଦେଖୁଛେ ସେ ବସ୍ତୁଟା ସେମିତି ଅଛି। ଇଟାଟା ଏମିତି ଚାରିକୋଣିଆ ହିଁ ଦେଖୁଛେ, ଅଛି ଏବେ ବି ନା ସେମିତି ମିଶି ଯାଇଛି? ମିଶି ନାହିଁ ତ ଆମକୁ ଅଦୃଶ୍ୟ ହେଇଯାନ୍ତା। ତ ସେ ଜିନିଷ ତ ହେଉନାହିଁ ନା। ତେଣୁ ଏ ଜିନିଷଟା ହେଉନାହିଁ। ତାହେଲେ ରଦରଫୋର୍ଡ ଠିକ୍ସେ କ୍ଲିଅର୍ ଏଇଟା ବୁଝିପାରିଲାନି ଯେ ଆକ୍ଚୁଆଲି କାହିଁକି ମୁଁ ଯେଉଁ କଥାଟା କହିଲି ସେଟା ଆକ୍ଚୁଆଲି ଠିକ୍ଠାକ୍ ନୁହେଁ, କାରଣ ଆମେ ଯେଉଁ ଇଟା ତ ଦେଖୁଛେ, ସେଇ ଇଟା ବର୍ତ୍ତମାନ ସୁଦ୍ଧା ଅବସ୍ଥିତ ଅଛି। ତେଣୁ ରଦରଫୋର୍ଡ ଏଠି କ୍ଲିଅର୍ କରିପାରିଲାନି ଯେ ମୋ କଥାଟା ମୁଁ ଯେଉଁଟା କହୁଛି ଯେ ବୁଲି ବୁଲି ଯାଇକି ନ୍ୟୁକ୍ଲିୟସରେ ମିଶିଯିବ, ସେ କଥାଟା କହିଦେଲି ସିନା, କିନ୍ତୁ ସେ କଥା ଆକ୍ଚୁଆଲି ଘଟୁନାହିଁ। ମୁଁ ଏପଟେ ଢେର କଥା କହିସାରିଛି, କିନ୍ତୁ ସବୁ କଥା ଭିତରେ ଏଇ କଥାଟା ମୋର ମ୍ୟାଚ୍ କରୁନି, ଯେଉଁ କଥା ସମସ୍ତେ ଆମେ କହୁଛେ ଯେ ସିଏ ଯେଉଁ କୁଣ୍ଡଳୀକାର ପଥର ଘୁରିବ, ଘୁରି ଘୁରି ଯାଇକି ନ୍ୟୁକ୍ଲିୟସରେ ଯେଉଁ ମିଶିଯିବ, ସେ ଜିନିଷଟା ସମ୍ଭବ ହେଉନାହିଁ ବାସ୍ତବରେ। ତେଣୁ ବାସ୍ତବରେ ଯଦି ନ ହେଉଛୁ, ତାହେଲେ ଏଠି କିଛି ଗୋଟେ ମୋର ଫଲ୍ଟ ରହୁଛି। ତେଣୁ ସେ ବୁଝେଇ ପାରିଲାନି, ଯାହାଫଳରେ କି ମଡ଼େଲର ଗୋଟେ ତ୍ରୁଟି ରହିଲା ବା ଆପଣ ଭୁଲ ରହିଲା। ତେଣୁ ଏହି ମଡ଼େଲର ଯେଉଁ ତ୍ରୁଟି ରହିଲା, ଏହି ମଡ଼େଲକୁ ତ୍ରୁଟିର ଦୂର କରିବା ପାଇଁ ବୋର୍ ଜଣେ ସାଇଣ୍ଟିଷ୍ଟ ଆସିଲେ। ସିଏ ଗୋଟିଏ ମଡ଼େଲ ଉପସ୍ଥାପନ କଲେ ଏବଂ ଯେଉଁ ମଡ଼େଲଟା ସେମାନେ ପ୍ରେଜେଣ୍ଟ କଲେ କିଏ, ବୋର୍, ସେଟା ପୁରା ପରବର୍ତ୍ତୀ ମଧ୍ୟରେ ଆକ୍ସେପ୍ଟ କରାଗଲା। ସିଏ ସିମ୍ପଲ୍ କହିଲେ ଯେ ଚାରିପଟେ ସେମାନେ ଘୁରୁଛନ୍ତି, ମଝିରେ ରହିଲା ପଜିଟିଭ୍ ଚାର୍ଜ, ଠିକ୍ ଅଛି, ଏବଂ ଚାରିପଟେ ସବୁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଛନ୍ତି। କେମିତି ନା ସବୁ ଇଲେକ୍ଟ୍ରନ୍, ଇଏ ଯେମିତି କହିଲା ସବୁ ଇଲେକ୍ଟ୍ରନ୍, ସିଏ ନାହିଁ, ଭାଗ ହେଇ ଘୁରୁଛନ୍ତି। 2n² formula ଗୋଟେ ଆପ୍ଲାଏ କରିବ, ଯେଉଁଟା ମୁଁ ଆଗରୁ କହିଛି ଆପଣଙ୍କୁ। 2n² formula ସେ ସଜେଇକି ଅଛନ୍ତି ବୋଲି। ଅର୍ଥାତ୍ ପ୍ରଥମ କକ୍ଷରେ ଯେତିକି ରହିବେ, ସେକେଣ୍ଡ କକ୍ଷରେ ଆଉ ଟିକେ ଅଧିକ ରହିବେ, ତା କକ୍ଷରେ ଆଉ ଟିକେ ଅଧିକ ରହିବେ। ଅର୍ଥାତ୍ ସେ ଭାଗ ଭାଗ କରିଦେଲା। ଇଏ ଯେଉଁ କହିଥିଲା ଗୋଟେ ଏମିତି ପଥର ସବୁ ଘୁରୁଛନ୍ତି ଘୁରୁଛନ୍ତି, ଘୁରି ଘୁରି ଆସିକି ଇଲେକ୍ଟ୍ରନ୍ ସବୁ ଆସି ବାଜିଯିବ କେଉଁଠି ନା ନ୍ୟୁକ୍ଲିୟସରେ ବାଡ଼େଇଯିବେ, ସେ ଜିନିଷ ସେ କହିଲା ନାହିଁ। ତେଣୁ ନ୍ୟୁକ୍ଲିୟସରେ ବାଡ଼େଇଯିବେ, ସେ ଜିନିଷଟା କହିଲା ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ଆପଣ କ'ଣ ନା ଆପଣଙ୍କର ଯେଉଁ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ମଡ଼େଲ ପ୍ରସ୍ତୁତ କରିବା ପାଇଁ ଯେଉଁ ପ୍ରୋସେସ୍ ଥିଲା, ସେସବୁ ଜିନିଷ କହିଲେ କିଏ ନା ରଦରଫୋର୍ଡ। କିନ୍ତୁ ବୋର୍ ଆଉ କିଛି ନୂଆ ଜିନିଷ କହିଲେ, ଯେଉଁଟା ମୁଁ ଏବେ କହିଲି ଯେ ଆପଣଙ୍କର ସିମ୍ପଲ୍ ଆପଣ ଫର୍ମାଟ୍ ଅନୁଯାୟୀ ବା ଆପଣଙ୍କର କୌଣସି କେହି ମିଶିବେ ନାହିଁ, ଯିଏ ଯାହା ଲାଇନ୍ରେ ବୁଲିବେ ଏବଂ ଭାଗ ଭାଗ ହେଇକି ବୁଲିବେ, ଯେଉଁଟା 2n² formula ବୁଲିବେ। ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି, ପୁରା କ୍ଲିଅର୍ ବୁଝେଇବି, ଆପଣମାନେ ପୁରା ସହଜରେ ତାକୁ ବୁଝିପାରିବେ। ଏଇଟା ଆପଣ ସୁନ୍ଦର ଭାବେ ବୁଝାହେଲା। ଆପଣମାନେ ଯଦି ଏ ଭିଡ଼ିଓଟା ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କ ଯଦି ଦରକାର ଏଇ ଭିଡ଼ିଓର PDF, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଆପଣ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। Thanks for watching. Thank you.